ଆଜ୍ଞା ଶୁଣନ୍ତୁ, ମୋ ତେନ୍ତଲ ପଞ୍ଚାୟତର ଘର, ଆଉ ସେମାନେ ଯେଉଁ ଅଛନ୍ତି ବିଶରପୁର, ତାଙ୍କର ଏରିଆ ତେନ୍ତଲ ପଞ୍ଚାୟତର ବିଶରପୁର, ବୁଝିଲେ ଆଜ୍ଞା। ତାଙ୍କର ସମସ୍ୟା ହେଉଛି ଯେ ସେମାନେ ପାଣି ନିଷ୍କାସନ କରିପାରୁନି ବୋଲିକିନି ପାଣି ସବୁ ବର୍ଷ ଜମି ଯାଉଛି, ବୁଝିଲେ। ଯେ ପାଣି ଜମି ଯାଉଛି, ବର୍ତ୍ତମାନ ସେମାନେ ଯିବା ଆସିବା ତାଙ୍କ ବହୁତ କଷ୍ଟ।
କେତେ ଲୋକ ହଇରାଣ ହେଉଛନ୍ତି?
ତା 150 ଲୋକ ଉପରେ ହେବ ଆଜ୍ଞା। 150 ଲୋକ ମୁହଁରେ ହେବ ଲୋକ ଅଛନ୍ତି। ତେଣୁ ତାଙ୍କର ସମସ୍ୟାଟା ସମାଧାନ କଲେ ସେମାନେ ମୋତେ ଆସିକି କହିଲେ ଯେ ଆଉ ଆମେ ଯାଇପାରୁନୁ, ଆମ ପିଲାଙ୍କର ଦେହ ଖରାପ ହେଇଯାଉଛି, ଆମ ପିଲା ଜ୍ୱରରେ ପଡ଼ିଯାଇଛି, ଆଉ ତେଣୁ ତୁମେ ଟିକେ କିଛି କୁହ। ମୁଁ କହିଲି ମୁଁ କ'ଣ କହିବି କହିଲେ। ହଁ, କହିଲା ଆମେ ସରପଞ୍ଚକୁ କହିଛୁ, ଆମେ ବିଡ଼ିଓକୁ କହୁଛୁ, ଆମେ ଆକୁ କହିଛୁ, ତାକୁ କହିଛୁ। ମୁଁ କହିଲି ଯଦି ନ କରିବ କ'ଣ କରିବା? ନା ଆମେ ବିଡ଼ିଓ ବାଲାକୁ ଡାକିକିନି ଆମେ ଏହାର ସମସ୍ୟାର ସମାଧାନ କରିବା। ସରକାରକୁ ଜଣାଇବେ। ଏଇ ଯେଉଁ ଜିନିଷ ପରିସ୍ଥିତି ବର୍ତ୍ତମାନ ହେଇଛି, ସେମାନେ ଖଟିକି ଖାଇକି ଖାଇଲା ବାଲା ଲୋକ, ସେମାନେ ଦିନ ଥର ଚାରିଥର ଯିବେ ଆସିବେ। ତାଙ୍କୁ ଯଦି ଏଇ ପାଣି ଉପରେ ଯିବେ, ସେମାନେ ତ ବେମାରୀରେ ପଡ଼ିବେ, ଖାଇବେ କ'ଣ ଆପଣ କୁହନ୍ତୁ? ସରକାର ନିବେଦନ, ଏଇ ପାଣିଟା ଆମର ଶୁଖିଲା ଯେମିତି ହେଇଯାଏ, ସେମାନେ ଯିବା ଆସିବା କଲେ ସେମାନେ ଦୁଇଟା ପଇସା ରୋଜଗାର ତାଙ୍କର ଘର ପିଲାକୁ ଚଳେଇବେ ନା ଆଉ।
ସାରେ, ବର୍ଷାରେ ଯେଉଁ ସମସ୍ୟା ହେଉଛି, ଆମେ ତ 4 ଦିନ ନାଗଣା ବର୍ଷା ରହିଲା, ଆମେ ତ କୌଣସି ପ୍ରକାର ସୁବିଧା ନାହିଁ ଆଜ୍ଞା, ବୁଝୁଛନ୍ତି କି? କୌଣସି ପ୍ରକାର ଆମକୁ ସୁବିଧା ବି ଏଠି ନାହିଁ। ଆମେ ସରପଞ୍ଚକୁ କହିଲା ପରେ ବି ସରପଞ୍ଚ ବି କୌଣସି ଶୁଣୁନାହାନ୍ତି। ସରପଞ୍ଚ କହିସାରିଲା ପରେ ବି ଆମେ ପୂର୍ବତନ ସରପଞ୍ଚକୁ, ସେ ପୁରୁଖା ଲୋକ, ଆମେ ତାଙ୍କ ଦ୍ୱାରା କହିଲୁ, ସିଏ ବି ଜଣେଇଲେ ଯେ ନୂତନ ସରପଞ୍ଚକୁ, ନାଇଁ ତୁମେ ଯାଇ ଦେଖ ସେଠି କ'ଣ ହେଉଛି। ବା ଆମର ସାଲେପୁର ବ୍ଲକ ତେନ୍ତଳ ପଞ୍ଚାୟତ ବିଶ୍ୱରପୁର ଗ୍ରାମ ଏଇଟା, ବୁଝିଲେ କି ଆଜ୍ଞା? ସମସ୍ୟା ଆମର ଏଠି ପାଣିଟା କେମିତି ନିଷ୍କାସନ ହେବା ଦରକାର। ପାଣିଟା ନିଷ୍କାସନ ହେଇଗଲେ ଆମର ଆଉ କିଛି ଅସୁବିଧା ନାହିଁ। ସରକାରଙ୍କୁ ଆମର ଟଙ୍କାଟା ବି ନିବେଦନ ନାହିଁ, ଆମ ସରକାରଙ୍କୁ କୌଣସି ପ୍ରକାର ଟଙ୍କାଟା ସହାୟତା ମାଗୁନୁ। ଆମର ଏଠି ପାଣିଟା ନିଷ୍କାସନ ହେବା ଦରକାର। ପାଣିଟା ଯଦି ନିଷ୍କାସନ ହେଇଯିବ, ଆମେ ଶାନ୍ତିରେ ଚାଲିବୁ।
ଆଜ୍ଞା, ଇଏ ବହୁତ ଦିନର ସମସ୍ୟା, ଆଜି ନୁହଁ ମଧ୍ୟ। ଅବିକା ଏଇ ଯେଉଁ ଏଇଠି 12 ଜଣ ଦଳିତ ବର୍ଗର ଅଛନ୍ତି। ଏଠି ମଧ୍ୟ ମୁଁ ତ ଏଥରେ ଯାଇକି ବିଡ଼ିଓଙ୍କୁ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଜଣେଇଛି, କୌଣସି ଆଜି ଯାକେ ତା'ର ଏମାନଙ୍କ ପାଇଁ ପ୍ରତିକ୍ରିୟା କିଛି କଲେ ନାହିଁ। ଯାହାଦ୍ୱାରା ଏମାନେ ଯେଉଁ ଦଳିତ ଏଠି ଜାତି ଅଛନ୍ତି, ସରକାର ଯେଉଁ କହୁଛନ୍ତି ଯେ ଆମେ ଦଳିତଙ୍କ ପାଇଁ କାନ୍ଦୁଛୁ, କିନ୍ତୁ ଆମେ ଆଜି ଦେଖୁଛୁ ଗ୍ରାମାଞ୍ଚଳରେ ଆପଣମାନେ ଆସିଛନ୍ତି, ଗଣମାଧ୍ୟମକୁ ଆମେ ଜଣାଉଛୁ ଯେଉଁ ଅବସ୍ଥାରେ ଅଛନ୍ତି। ଆଜି 3 ଦିନ ହେଲା କାହାର ପ୍ରଶାସନିକ ବାରମ୍ବାର ଦେଖା କରି ସମସ୍ତଙ୍କୁ କହିଲା ସତ୍ତ୍ୱେ ମୋ ତରଫରୁ, ସେମାନଙ୍କ ତରଫରୁ ଜଣେ ମଧ୍ୟ ଆଜି ଯାକେ କୌଣସି କିଏ ଆକୁ ଦେଖିବା ପାଇଁ ଟିକେ ଆଡ଼ ଆଖିରେ ଅନିଚ୍ଛା କରିବା ପାଇଁ ଆସିନାହାନ୍ତି। ଅବିକା ନିବେଦନ କରୁଛୁ ଏମାନଙ୍କୁ କେମିତି ଏଠି ଉଦ୍ଧାର କରାଯାଉ। ଏ ଯେଉଁ ପାଣି ଘରେ ଅଛନ୍ତି, ଅଗା ମହାମାରୀ କରୋନା ଯେଉଁ ଚାଲିଛି, ଆ ଦ୍ୱାରା ଥଣ୍ଡାରେ ପିଲାମାନେ ରୋଗାନ୍ତର ନିଶ୍ଚୟ ହେବେ। ଏଥିପାଇଁ ଆମେ ତୁରନ୍ତ କହୁଛୁ, ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ମୋ ତରଫରୁ, ସେମାନଙ୍କ ତରଫରୁ, ଯେଉଁମାନେ ଏଠି ଅଛନ୍ତି, ଅବହେଳିତ ଭାବରେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରୁ କହୁଛି ଯେ ତୁରନ୍ତ ଏମାନଙ୍କ ପଦକ୍ଷେପ ନେଇକି ପାଣି କେମିତି ନିଷ୍କାସନ ହେବ। ଏଠି ରାସ୍ତା ସୁଦ୍ଧା ତାଙ୍କର ଯାତାୟାତ ପାଇଁ ରାସ୍ତା ନାହିଁ, ଏଇଟା ଘରୋଇ ରାସ୍ତା।